ବାଡ଼ିଟା ବଙ୍କା ଅଛି, ହେଇଟା କହୁଛୁ କିରେ?
ହଁ, ଏଇଟା ନବରେ।
ମୁଇଁ ଡଙ୍ଗା କଥା କହିଲି, ତୁଇ କାଠ ଆଡ଼େ କିଆଁ ଯାଉଛୁ?
ଚଲ ଚଲ।
ଏ ପୁଅ, କିରେ, ଭଲ ସୁନ୍ଦର ଗୀତଟିଏ କହିବା।
ଏଇଟା ଯେ କେ ନବ କାଠଟା? ଏ ସିପୁ ଭାଇ, ସିପୁ ଭାଇ,
ଏ ବୋହୁ ଚାଲି ନ ଜାଣଇ ଲୋ।
ଏ
ଏ ଝିଅ, କନ୍ଦା ମୋର ବଙ୍କା ଟିକେ ଶୁଣୁନା।
ପାଦ ପଡୁଥାଏ ବଙ୍କା।
ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ଯୋଉଦିନ ବାହୁ ସଳଖି ଚାଲିବ, ଯୋଉଦିନ ବାହୁ ସଳଖି ଚାଲିବ, ଧନ କରିଯିବ ବଙ୍କା। ବୋହୁ ଚାଲି ନ ଜାଣଇ ଲୋ, ପାଦ ପଡୁଥାଇ ବଙ୍କା। ହେଲେ ହେଇଟା ତ ପୂର୍ବରୁ ମୁଁ ଦର୍ଶେଇଥିଲି ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏଇ ନବଟା ନବ ସଡ଼କ ସେ ଯୋଉ ବାନାଟା ଧରିଛି ପତାକାଟା, ପତାକାଟା ଧରିଛି ନା, ପତାକାଟା ଚାଲୁ,
ଆଜ୍ଞା, ଯଦି ଏ କାଠ ତିଆରି ଡଙ୍ଗା ହେଲା, ଏ ଶରୀରଟା ବି ଆଜ୍ଞା ଗୋଟେ ଡଙ୍ଗା। ତେଣୁକରି ଏଠି ବୋହୁ ଚାଲି ଜାଣୁନି ବଙ୍କା ପଡୁଛି। କିଏ ବଙ୍କା ପଡୁଛି କିଲୋ?
ପତାକାଟା ବୁଲାଉ ଟିକେ ଚାଲୁ।
ସେହି ବଙ୍କାକୁ ଦେଖେଇ ନଦେଲି।
ଏ କାଠଟା
ଏଥର ଯଦି ଦେବୁ ସଳଖି, ବାଟ ଦେଖେଇଲି କୋଉଟା ବଙ୍କା ପଡୁଛି କିଲୋ?
ନାବଟା ବଙ୍କା ହଉଛି, ନାବ ଠିକ ଅଛି। ଏ
ବତେଇ ଦେଲି ମୁଁ କୋଉଟା ବଙ୍କା ପଡୁଛି। ଯଦି ଦେବୁ ତୁ ସଳଖି, ତେବେ ସିନା ଯାଇ ନାବରେ ମୁଁ ନେବି, ତେବେ ସିନା ଯାଇ ବର ମୁଁ ନେବି। ପାର କରିଦେବି ଦେଖି ତୁମେ ପାର ହୋଇବ। ମଥୁରା ଯାତ୍ରା କରିବ, ତୁମେ ପାର ହୋଇବ।
ଭଲ ପ୍ରଥମରୁ ଏ ସର୍ବ ହୋଇବା ଏକ ଦୁଃଖ କହିବା ନାରାୟଣ ରଖ ଜୀବ ପର ଭିତରେ କଥା ଯାଉଛି ବାହାର ଆଉଛି ବାହାର।
ଆଜ୍ଞା। ଆଜ୍ଞା।
ଚଲ।
ଆଜ୍ଞା, ସତ୍ୟଟା ହଉଛି ସବୁବେଳେ ସତ୍ୟ ରାସ୍ତା ଦେଖାଏ, କିନ୍ତୁ ପାପଟା ହଉଛି ମିଥ୍ୟା କଥାଟା ହଉଛି ଗୋଟିଏ ରାସ୍ତା।
ଏ ଶିବୁ ଭାଇ, ଶିବୁ ଭାଇ।
ଜଗତଗୁରୁ ଠାକୁର ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ ତାକୁ ଉଚ୍ଚାର ଦେଇଛନ୍ତି।
ଆଜ୍ଞା।
ଆଉ କେ ଶୁଣିଦେଲି କୁହ।